ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫେସନକୁ। ଅଜମେରା ଫେସନ ଯାହାକି ରିଙ୍ଗ ରୋଡ, ସୁରତ, ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଆଉ ଏଠାରେ ଆପଣଙ୍କୁ ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ ତା ବି ବହୁତ କମ୍ ଟଙ୍କାରେ ମିଳିଯାଇଥାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଅଜମେରା ଫେସନ ଆସନ୍ତୁ, କାରଣ ଅଜମେରା ଫେସନ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ଖୁବ୍ କମ୍ ଦାମରେ ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ, ବିଭିନ୍ନ ପ୍ରକାର ଶାଢ଼ୀ, ଯଦି ଆପଣ ଦେଖିବେ ମେନ୍ସ ୱେର୍, ଓମେନ୍ସ ୱେର୍ ଆଉ କିଡ୍ସ ୱେର୍ର ବିଭିନ୍ନ ପ୍ରକାର ଭେରାଇଟିସ୍ ମିଳିଯିବ। ତାହେଲେ ନିହାତି ଭାବରେ ମୁଁ କହିବି ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଜମେରା ଫେସନ୍ ଗୋଟେ ଏମିତି ଜାଗା ଯେଉଁଥିରୁ କି ଆପଣ ଅନଲାଇନ୍, ଅଫଲାଇନ୍ ଦୁଇଟି ଯାକ ମାଧ୍ୟମରେ ଜିନିଷ କିଣିପାରିବେ। ଅଫଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ିବ, କିନ୍ତୁ ଆପଣ ଯଦି ଅନଲାଇନ୍ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ସହିତ ଅନଲାଇନ୍ ଯୋଡ଼ି ହେବା ପାଇଁ ଆପଣଙ୍କୁ କେବଳ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ SMS message କିମ୍ବା କଲ୍ କରିବାକୁ ପଡ଼ିବ। ଆଉ ଆପଣ ଚାହିଁଲେ ଘରେ ବସିଥାଇ ମଧ୍ୟ ଆମ ପାଖରେ ଥିବା ସବୁଗୁଡ଼ାକ ପ୍ରଡ଼କ୍ଟ PDF ମାଧ୍ୟମରେ ଦେଖିପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ନିଶ୍ଚୟ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କ ପାଇଁ କିଛିଟା ନୂଆ ନୂଆ ଭେରାଇଟିଜ୍, କିଛିଟା ନୂଆ ନୂଆ ଜିନିଷ ଦେଖାଇଥାଏ। ଆଜି ମୁଁ ଆପଣଙ୍କୁ ଡ୍ରେସ୍ ମେଟେରିଆଲର ବିଭିନ୍ନ ପ୍ରକାର ଭେରାଇଟି ଦେଖେଇବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର। ମୋ ପାଖରେ ଗୋଟେ ହ୍ୱାଇଟ୍ କଲର୍ର, ଆପଣ ଦେଖିପାରୁଥିବେ, ପିଓର କଟନର ସିକ୍ୱେନ୍ସ ୱାର୍କର ଗୋଟେ ବହୁତ ସୁନ୍ଦର ଡ୍ରେସ୍ ମେଟେରିଆଲଟି ରହିଛି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ଖୋଲିକି ଦେଖେଇବି। ଖୋଲିକି ଦେଖେଇଲା ପରେ ଆପଣଙ୍କୁ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିବ। ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ଅପର ପାର୍ଟ ବା ଏଇଟା ହେଉଛି ତାର ଟପ୍, ଆଉ ତାର ବଟମ୍ ମଧ୍ୟ ଆପଣଙ୍କୁ ପିଓର କଟନର ମିଳିବ। ପ୍ୟାଣ୍ଟ ପୁରା ମ୍ୟାଚିଂରେ ରହିଛି। ଆପଣ ଦେଖିପାରୁଥିବେ ଯେଉଁ କପଡ଼ା ରହିଛି ଖୁବ୍ ସ୍ମୁଥ୍ ରହିଛି, ଖୁବ୍ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ଲେନ୍ଥ ମଧ୍ୟ ସଫିସିଏଣ୍ଟ ମିଳୁଛି। ତ ଯଦି ଆପଣ ଯେଉଁଭଳି ସାଇଜ୍ରେ ବି ଡ୍ରେସ୍ କରିବାକୁ ଚାହିଁବେ, ଆପଣ କରିପାରିବେ। ଏହା ଉପରେ ଯେଉଁ ଗୋଲ୍ଡେନ୍ ୱାର୍କ ହେଇଛି, ତାହା ଏହାର ଲୁକ୍କୁ ଅଧିକ ଏନହାନ୍ସ କରୁଛି। ଏହା ସହିତ କପଡ଼ା ମଧ୍ୟ ବହୁତ ସ୍ମୁଥ୍ ଅଛି। ପିଓର କଟନରେ ଆପଣଙ୍କୁ ଆର କୁର୍ତ୍ତି ମିଳିଯାଉଛି। ଏହା ସହିତ ଯଦି ଆପଣ ଦେଖିବେ, ଆପଣଙ୍କୁ ମିଳୁଛି ବଟନ୍ ବା ପ୍ୟାଣ୍ଟ। ପ୍ୟାଣ୍ଟର ଯେଉଁ ଆପଣ କଲର୍ ଦେଖନ୍ତୁ, ଡ୍ରେସ୍କୁ ମ୍ୟାଚ୍ ହେଲା ଭଳି ରହିଛି। କପଡ଼ା ମଧ୍ୟ ପିଓର କଟନ୍ ରହିଛି ଆଉ ଆର ସାଇଜ୍ ମଧ୍ୟ, ଲେନ୍ଥ ମଧ୍ୟ ବହୁତ ଅଧିକ ଅଛି। ଏହା ସହିତ ଆପଣଙ୍କୁ ମ୍ୟାଚିଂର ଚୁନି ମିଳୁଛି। ଦେଖନ୍ତୁ, ମୁଁ ନିହାତି ଭାବରେ କହିବି ଯେ ବହୁତ ସୁନ୍ଦର ସେଟ୍ଟିଏ। ଏଇ ସେଟ୍କୁ ଆପଣ ସବୁ ଏଜ୍ ଗ୍ରୁପ୍ର ଲୋକ ପିନ୍ଧିପାରିବେ ଏବଂ ଏହାକୁ ପିନ୍ଧି ଆପଣ ବାହାରକୁ ମଧ୍ୟ ଯାଇପାରିବେ, ଘରେ ମଧ୍ୟ ପିନ୍ଧିପାରିବେ। କଟନ୍ କପଡ଼ା ରହିଛି ଏବଂ ଖୁବ୍ ସ୍ମୁଥ୍ କପଡ଼ା ରହିଛି, ଖୁବ୍ ବଢ଼ିଆ କପଡ଼ା ରହିଛି। ତ ଯଦି ଆପଣ ଏଇଭଳି ଜିନିଷ ନିଜ ଦୋକାନରେ ବିକ୍ରି କରିବାକୁ ଚାହୁଁଛନ୍ତି, ଡେରି ନକରି ଆମ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରନ୍ତୁ। ଏହାପରେ ଦେଖନ୍ତୁ, ଜର୍ଜେଟ୍ର ପାର୍ଟି ୱେର୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ମୋ ପାଖରେ ଗୋଟେ ବହୁତ ସୁନ୍ଦର ପିସ୍ ଅଛି। ଆପଣ ଦେଖନ୍ତୁ, ଜର୍ଜେଟ୍ ମେଟେରିଆଲରେ ଆପଣଙ୍କ ପାଖରେ ମୁଁ ବର୍ତ୍ତମାନ ଗୋଟେ ପିସ୍ ଶୋ କରୁଛି। ଆପଣ ଦେଖନ୍ତୁ, ଶାଢ଼ୀ ଡ୍ରେସ୍ ପିସ୍ଟି ଖୁବ୍ ସୁନ୍ଦର ହେଇଛି। ଏହା ସହିତ ଆପଣଙ୍କୁ ଯେଉଁ ୱାର୍କ ମିଳୁଛି, ତାର ଯେଉଁ ନେକ୍ରେ କାମ ମିଳୁଛି, ବହୁତ ସୁନ୍ଦର ହେଇଛି। ଏହା ବହୁତ ସୁନ୍ଦର କାମ ରହିଛି। ଏହା ସହିତ ଏମ୍ବ୍ରଏଡରୀ ଉପରେ ଷ୍ଟୋନ୍ ୱାର୍କ ରହିଛି ଏବଂ ଗୋଲ୍ଡେନ୍ ଚୁମକିର ମଧ୍ୟ କାମ ରହିଛି, ଗୋଲ୍ଡେନ୍ କୁନ୍ଦନର କାମ ରହିଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖାଏ ଏହାର ନେକ୍ ଆଉ ଆର ବର୍ଡରରେ ଆପଣ ଦେଖନ୍ତୁ, ଏମ୍ବ୍ରଏଡରୀର ଖୁବ୍ ସୁନ୍ଦର ଆଉ ଖୁବ୍ ବଢ଼ିଆ କାମ ରହିଛି। କଣ୍ଟ୍ରାଷ୍ଟରେ ମଧ୍ୟ କାମ ରହିଛି, ଯାହାକି ଖୁବ୍ ବଢ଼ିଆ ଆଉ ଖୁବ୍ ସୁନ୍ଦର ହେଇଛି। ତ ଜର୍ଜେଟ୍ ମେଟେରିଆଲ ଉପରେ ଆପଣଙ୍କୁ ସାଇନିଂ ସାନା ସିଲ୍କର ଖୁବ୍ ସୁନ୍ଦର ମେଟେରିଆଲ ମିଳୁଛି। ଏହାକୁ ଡ୍ରେସ୍ରେ ମଧ୍ୟ ଅସ୍ତ୍ର କପଡ଼ା ଭାବରେ ୟୁଜ୍ କରିପାରିବେ ଏବଂ ଆପଣ ଏହାକୁ ପ୍ୟାଣ୍ଟ ମଧ୍ୟ ଏଥିରୁ ବନେଇ ପାରିବେ। ଏହା ସହିତ ଆପଣଙ୍କୁ ଦେଖନ୍ତୁ, ୱାର୍କର ହିଁ ଖୁବ୍ ସୁନ୍ଦର ଚୁନିଟି ଆପଣଙ୍କୁ ମିଳୁଛି। ମୋ ହାତରେ ବର୍ତ୍ତମାନ ଗୋଟେ ଖୁବ୍ ସୁନ୍ଦର ଚୁନି ରହିଛି, ଯାହାଫଳରେ ଏଇ ଯେଉଁ ଡ୍ରେସ୍ର ଲୁକ୍ଟି ଅଧିକରୁ ଅଧିକ ଏନହାନ୍ସ ହେଉଛି। ଆଉ ମୁଁ କହିବି ଏଇଟା ଗୋଟେ ଭଲ ପିସ୍ ଏବଂ ଏହା ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଇ କଲର୍, ଏଇ ମେଟେରିଆଲ ତ ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ମୁଁ ଆପଣଙ୍କୁ ସାନା ସିଲ୍କର ଆଉ ଗୋଟେ ପ୍ରଡକ୍ଟ ଦେଖାଉଛି। ସାନା ସିଲ୍କ ମେଟେରିଆଲ ବା ଆକୁ ଆମେ ଗ୍ଲେଜ୍ କଟନ୍ ମଧ୍ୟ କହିଥାଉ। ଦେଖେଇଛି, ଚୁମକି କାମ ହେଇଛି, ସିକ୍ୱେନ୍ସ ୱାର୍କ ହେଇଛି। ଏହା ସହିତ ଯେଉଁ ଏମ୍ବ୍ରଏଡରୀର କାମ ହେଇଛି, ଖୁବ୍ ସୁନ୍ଦର କାମ ହେଇଛି ଆଉ ନେକ୍ ପାଖରେ ମଧ୍ୟ ଡିଜାଇନ୍ ବହୁତ ବଢ଼ିଆ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖାଏ, ଦେଖନ୍ତୁ, ଆର ଯେଉଁ ବର୍ଡର ରହିଛି, ଏହା ମଧ୍ୟ ଖୁବ୍ ସୁନ୍ଦର ଆଉ ଖୁବ୍ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ସାଟନ୍ କପଡ଼ାର ହିଁ ମିଳୁଛି ପ୍ୟାଣ୍ଟ କପଡ଼ା ଟୋନ୍ ଟୁ ଟୋନ୍ ମ୍ୟାଚିଂର। ଏହା ସହିତ ଆପଣଙ୍କୁ ଅସ୍ତ୍ର କପଡ଼ା ମଧ୍ୟ ମିଳୁଛି। ତେବେ ଏଇ ଡ୍ରେସ୍ ପିସ୍ଟିରେ ଆପଣଙ୍କୁ ଗୋଟେ ପିଓର ଚୁନି, ଯାହାକି ୱାର୍କରେ ହିଁ ମିଳିବ, ବହୁତ ସୁନ୍ଦର ଚୁନିଟିଏ ମଧ୍ୟ ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ ଆପଣ, ଖୁବ୍ ପାଖରେ ବହୁତ ସାରା ପ୍ରଡକ୍ଟ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣଙ୍କୁ ଯେଉଁଭଳି ଭାବରେ କମ୍ବିନେସନ୍ ଦରକାର, ଯେଉଁଭଳି ଭାବରେ ଜିନିଷ ଦରକାର, ସେଇଭଳି ଭାବରେ ଜିନିଷ ଆପଣଙ୍କୁ ଅଜମେରା ଫ୍ୟାସନରେ ମିଳିଯିବ। ଅଜମେରା ଫ୍ୟାସନ୍।
ଯାହାକି ନିଜର କଲେକ୍ସନ୍ ପାଇଁ ବହୁତ ଫେମସ୍। ଆପଣ ଦେଖନ୍ତୁ ୱାର୍କ, ହେଭି ୱାର୍କର। ମୁଁ ଆପଣଙ୍କୁ ଆହୁରି ଗୋଟେ ବହୁତ ସୁନ୍ଦର ମଟେରିଆଲ ଦେଖେଇବି, ବହୁତ ସୁନ୍ଦର ଜିନିଷଟିଏ ଦେଖେଇବି। ଦେଖନ୍ତୁ, ଡ୍ରେସ୍ ମଟେରିଆଲ କଥା ଯେତେବେଳେ ଆମେ କହୁଛେ ତ ପାର୍ଟି ୱେର୍ କଥା ତ ନିଶ୍ଚୟ ଉଠିଥାଏ। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଡ୍ରେସ୍ଟିଏ ମୋ ହାତରେ ରହିଛି, ଯେଉଁଥିରେ କି ସିକ୍ୱେନ୍ସ କାମ ହେଇଛି, ଚୁମକିର ପାଇପିନ୍ର କାମ ହେଇଛି। ଏହା ସହିତ ବହୁତ ସୁନ୍ଦର ରହିଛି। ଏହାର ଫ୍ରିଲ୍ ଦେଖନ୍ତୁ, ଫ୍ରିଲ୍ର ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ସେମି ଷ୍ଟିଚ୍ ରହିଛି। ଆପଣ ଏହାକୁ ଆପଣଙ୍କ ସାଇଜ୍ରେ, ଆପଣଙ୍କୁ ଯେଉଁଭଳି ଭାବରେ ଦରକାର ସେଇଭଳି ଡିଜାଇନରେ ମଧ୍ୟ ଆପଣ ଏହାକୁ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ସାଟନ୍ କପଡ଼ା ମିଳୁଛି, ଯାହାକୁ କି ଆପଣ ଅସ୍ତ୍ର କପଡ଼ା ଏବଂ ପ୍ୟାଣ୍ଟ ଦୁଇଟି ଜାଗାରେ ବ୍ୟବହାର କରିପାରିବେ। ବହୁତ ସାରା ଆପଣଙ୍କୁ କପଡ଼ା ମିଳୁଛି। ମୁଁ ନିହାତି ଭାବରେ କହିବି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଚୁନି ମିଳୁଛି, ଚୁନି ମଧ୍ୟ ହେଭି ୱାର୍କରେ ମିଳୁଛି। ଡ୍ରେସ୍ ସହିତ ମ୍ୟାଚିଂ ଚୁନି ମିଳୁଛି। ଦେଖନ୍ତୁ, ଚୁନିର ବି ଯେଉଁ ୱାର୍କ ରହିଛି ଖୁବ୍ ସୁନ୍ଦର ରହିଛି, ଖୁବ୍ ବଢ଼ିଆ ରହିଛି। ଆପଣଙ୍କୁ ଯଦି ମୁଁ ଦେଖାଏ, ଦେଖନ୍ତୁ, ପାଇପିନ୍ର ୱାର୍କ ହେଇଛି, ଏହା ସହିତ ଚୁମକିର ୱାର୍କ ହେଇଛି, ବହୁତ ଷ୍ଟ୍ରଙ୍ଗ କାମ ହେଇଛି, କପଡ଼ା ମଧ୍ୟ ବହୁତ ବଢ଼ିଆ ରହିଛି। ତ ମୁଁ ନିହାତି ଭାବରେ କହିବି, ଏଇଟା ନିହାତି ଗୋଟେ ବହୁତ ଗୁଡ୍ କଲେକ୍ସନ୍। ଏହାପରେ ଦେଖନ୍ତୁ, ମୋ ପାଖରେ ଆଉ ଗୋଟିଏ ଗ୍ଲେଜ୍ କଟନ୍ର ସିମ୍ପଲ୍ ଡ୍ରେସ୍ଟିଏ ରହିଛି। ଆପଣଙ୍କୁ ମୁଁ ଦେଖାଉଛି ଡ୍ରେସ୍ଟି, ଆପଣ ଦେଖିଲେ ଜାଣିପାରିବେ ବହୁତ ହାଲକା, ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ କଣ୍ଟ୍ରାଷ୍ଟର ପ୍ୟାଣ୍ଟ ମିଳୁଛି। ପ୍ୟାଣ୍ଟ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏହା ସହିତ ଆପଣଙ୍କୁ ମିଳୁଛି ବାଟିକ୍ ପ୍ରିଣ୍ଟର ସୁନ୍ଦର ଡିଜାଇନର ଗୋଟେ ଚୁନି ମିଳୁଛି, ଯାହାକି ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଆଉ ଖୁବ୍ ବଢ଼ିଆ ରହିଛି। ଏଇ ଯେଉଁ ଡିଜାଇନ ବହୁତ ସୁନ୍ଦର ରହିଛି, ବାଟିକ୍ ପ୍ରିଣ୍ଟ। ଆଉ ଯଦି ମୁଁ ଆପଣଙ୍କୁ ଦେଖାଏ, କଲର୍ କମ୍ବିନେସନ୍ ମଧ୍ୟ ଖୁବ୍ ସୁନ୍ଦର ଆଉ ଖୁବ୍ ବଢ଼ିଆ ରହିଛି। ଏହାପରେ ମୋ ପାଖରେ ଆଉ ଗୋଟିଏ ଡ୍ରେସ୍ ରହିଛି ଜର୍ଜେଟ୍ର। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଡିଜାଇନର ଡ୍ରେସ୍ଟିଏ ରହିଛି ମୋ ପାଖରେ, ସେମି ଷ୍ଟିଚ୍ ରହିଛି, ଆପଣ ଫ୍ରି ସାଇଜ୍ରେ ରହିଛି। ଆପଣ ଯେଉଁଭଳି ଭାବରେ ଚାହିଁବେ ଡ୍ରେସ୍ଟିକୁ ସେଇଭଳି ଭାବରେ କରିପାରିବେ। ନିହାତି ଭାବରେ ଏଇଟା ଗୋଟେ ପାର୍ଟି ମଟେରିଆଲ। ଯଦି ମୁଁ ଆପଣଙ୍କୁ ଦେଖାଏ, ଦେଖନ୍ତୁ ବର୍ଡ଼ର ଆଉ ଯେଉଁ ନେକ୍ ରହିଛି ଖୁବ୍ ବଢ଼ିଆ ରହିଛି, ଖୁବ୍ ସୁନ୍ଦର ମଧ୍ୟ ରହିଛି। ଏହା ସହିତ ଆର ଯେଉଁ ଫ୍ରିଲ୍ ରହିଛି, ଫ୍ରିଲ୍ ମଧ୍ୟ ବଢ଼ିଆ ରହିଛି। ଯଦି ମୁଁ ଆପଣଙ୍କୁ ଦେଖାଏ, ଦେଖନ୍ତୁ ସାଟନ୍ କପଡ଼ାର ମଧ୍ୟ ଆପଣଙ୍କୁ ପ୍ୟାଣ୍ଟ ମିଳିଯିବ। ଏହା ସହିତ ୟାର ଯେଉଁ ଆପଣ ଏହାକୁ ଅସ୍ତ୍ର କପଡ଼ା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଆପଣଙ୍କୁ ମିଳୁଛି ଗୋଟିଏ ୱାର୍କ ଚୁନି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଜର୍ଜେଟ୍ ମଟେରିଆଲ ଉପରେ କାମ ହେଇଛି, ଗୋଲ୍ଡେନ୍ ୱାର୍କ ହେଇଛି ଏବଂ ଏମ୍ବ୍ରଏଡରୀ ୱାର୍କ ହେଇଛି, କଣ୍ଟ୍ରାଷ୍ଟରେ ୱାର୍କ ହେଇଛି। ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ପିସ୍ଟିଏ। ଆପଣଙ୍କୁ ଯଦି ଏଇଭଳି ଭାବରେ ଅନେକ କଲର୍ କମ୍ବିନେସନ୍ ଏଠାରେ ମିଳିଯିବ। ଆପଣଙ୍କୁ ଯେଉଁଭଳି ଭାବରେ କଲେକ୍ସନ୍ ଦରକାର ଆପଣ ନିଜ ଦୋକାନରେ ତାହା ମେଣ୍ଟେନ୍ କରିପାରିବେ। ଏହାପରେ ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ୱାର୍କର ହିଁ ବହୁତ ସୁନ୍ଦର ଡ୍ରେସ୍ ମଟେରିଆଲଟିଏ ରହିଛି। ଆପଣଙ୍କୁ ଯଦି ମୁଁ ଦେଖାଏ, ଆପଣ ଜାଣିପାରୁଥିବେ ଯେ ଦେଖନ୍ତୁ ଖୁବ୍ ସୁନ୍ଦର ଡ୍ରେସ୍ ମଟେରିଆଲଟିଏ ରହିଛି। ଏହାର ମଧ୍ୟ ବିଭିନ୍ନ କଲର୍, ବିଭିନ୍ନ ପ୍ରକାର ଡିଜାଇନ୍ ଆମ ପାଖରେ ରହିଛି। ଚୁମକିର ସିକ୍ୱେନ୍ସ କାମ ହେଇଛି, ଏହା ସହିତ ଗୋଲ୍ଡେନ୍ କୁନ୍ଦନର ମଧ୍ୟ କାମ ହେଇଛି। ଆଉ ଯଦି ମୁଁ ଆପଣଙ୍କୁ ପ୍ୟାଣ୍ଟ କପଡ଼ା ଦେଖାଏ, ସାଟନର ଖୁବ୍ ସୁନ୍ଦର ପ୍ୟାଣ୍ଟ କପଡ଼ା ମଧ୍ୟ ରହିଛି ଆଉ ଖୁବ୍ ସୁନ୍ଦର ସୁନ୍ଦର ରହିଛି ପ୍ୟାଣ୍ଟ କପଡ଼ା। ଆଉ ଯଦି ମୁଁ ଆପଣଙ୍କୁ କହେ, ଆର ଅସ୍ତ୍ର ମଧ୍ୟ ଆପଣ ଭଲରେ ଦେଖିବେ, ବହୁତ ସୁନ୍ଦର ରହିଛି। ଏହା ସହିତ ଆପଣଙ୍କୁ ଯଦି ମୁଁ ଦେଖାଏ ଆର ଚୁନି ମଧ୍ୟ ଖୁବ୍। ଏହା ତ ଥିଲା ଆଜିର ପ୍ରଡ଼କ୍ଟ, ଯେଉଁଥିରେ କି ମୁଁ ଆପଣଙ୍କୁ ଡ୍ରେସ୍ ମେଟେରିଆଲର ବିଭିନ୍ନ ପ୍ରକାର ଭେରାଇଟିଜ୍ ଦେଖେଇଲି, ବିଭିନ୍ନ ପ୍ରକାର ଫେବ୍ରିକ୍ ଦେଖେଇଲି ଏବଂ ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଦେଖେଇଲି, ପାର୍ଟି ୱେର୍ ଏବଂ ନର୍ମାଲ କାଜୁଆଲ ୱେର୍ ମଧ୍ୟ ଦେଖେଇଲି। ତେବେ ମୁଁ ଆଶା କରୁଛି ଆମ ପ୍ରଡ଼କ୍ଟ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ପ୍ରାଇଜିଂ ମଧ୍ୟ ବହୁତ ଆଫୋର୍ଡେବଲ୍ ଅଛି, ଯେଉଁଭଳି ଭାବରେ କି ଆପଣଙ୍କୁ ଭଲ ମାର୍ଜିନରେ ମଧ୍ୟ ଆପଣ ସେ ଜିନିଷକୁ ବିକ୍ରି କରିପାରିବେ। ତେବେ ଆଉ ଡେରି କାହିଁକି? ଯଦି ଆପଣ ଏଇଭଳି ଜିନିଷ ନିଜ ଦୋକାନରେ ବିକ୍ରି କରିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ, ସେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।